ଭୁବନେଶ୍ୱର ମଲ୍ଟି ସ୍ପେଶିଆଲିଟି ଉତ୍କଳ ହସ୍ପିଟାଲରେ ପେନ୍ କ୍ଲିନିକ୍ର ଶୁଭାରମ୍ଭ ହୋଇଯାଇଛି। ଏ ଅବସରରେ ଉତ୍କଳ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପ୍ରଜ୍ଞାନ ରଞ୍ଜନ ଘଡ଼ାଇ, CEO doctor Ashish Chandra, HOD oncology ଡିପାର୍ଟମେଣ୍ଟର doctor Ranjan Kumar Mohapatra, pain specialist doctor Mahesh Kumar ଅଗ୍ରୱାଲଙ୍କ ସମେତ ପ୍ରମୁଖ ଡାକ୍ତର ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ଯନ୍ତ୍ରଣା ହେଲେ ଲୋକ ରୋଗ ପ୍ରତି ସଚେତନ ହୁଅନ୍ତି ଏବଂ ଡାକ୍ତରଙ୍କ ପାଖକୁ ଯାଆନ୍ତି। ଏହାପରେ ଡାକ୍ତର ରୋଗ ନିରୂପଣ କରି ଚିକିତ୍ସା କରିଥାନ୍ତି। କିନ୍ତୁ କିଛି ରୋଗରେ, ଯେପରିକି କ୍ୟାନ୍ସର ରୋଗରେ ବହୁ ରୋଗୀ ଅତ୍ୟଧିକ ପୀଡ଼ାର ଶିକାର ହୋଇଥାନ୍ତି। ବହୁତ ରୋଗୀ ଏମିତି ଥାଆନ୍ତି ଯେଉଁମାନଙ୍କର କ୍ୟାନ୍ସର ଆଡଭାନ୍ସ ଷ୍ଟେଜ୍ରେ ଥାଏ ଏବଂ ସେମାନେ ଅସହନୀୟ କଷ୍ଟ ପାଇଥାନ୍ତି। ଅଙ୍କୋସାଇକୋଲୋଜି ଦ୍ୱାରା ସେମାନଙ୍କ ଯନ୍ତ୍ରଣାର ନିରାକରଣ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ଭାବନ୍ତି କି କ୍ୟାନ୍ସର ପେନ୍ ହେଉଛି, ଏଇଟା ରହିବ, ଠିକ୍ ହେବ ନାହିଁ, ଏଇଟା ଗୋଟେ ପାର୍ଟ। କିନ୍ତୁ ସେଇଟା ଗୋଟେ ପାର୍ଟ ନୁହଁ, ସେଇଟା ଗୋଟେ ସଫରିଂ। ତ ପେନ୍ କ୍ଲିନିକ୍ ଜରିଆରେ ଆମେ ଯାହା ବି କ୍ୟାନ୍ସର ପେସେଣ୍ଟମାନଙ୍କର କିମ୍ବା ନନ୍ କ୍ୟାନ୍ସର ପେସେଣ୍ଟମାନଙ୍କର ବି ପେନ୍ ଆମେ ରିଲିଫ୍ କରିବା ପାଇଁ ଚେଷ୍ଟା କରିବୁ। 80 to 85% pain relief through drugs, ଯେଉଁଟାକି ବଟିକା ଯେଉଁଗୁଡ଼ାକ ଆମେ କହୁଛୁ, ବଟିକା ଦ୍ୱାରା ହେଇଯାଇପାରେ। କିନ୍ତୁ ଆଉ 15-20%ରେ ଆମକୁ କିଛି ଇଞ୍ଜେକ୍ସନ୍ ଅଛି, ସେଗୁଡ଼ା ସ୍ପେସିଫାଏଡ଼୍ ଜାଗାରେ ଦେଲା ପରେ ପେନ୍ଟା ରିଲିଫ୍ ହୁଏ।
କର୍ପୋରେଟ୍ ହସ୍ପିଟାଲରେ I guess ଓଡ଼ିଶାରେ ଆମେ ଫର୍ଷ୍ଟ ଅଫ୍ କାଇଣ୍ଡ ଯେ କି ଗୋଟେ designated pain and palliative care department ଖୋଲା ହେଇଛି। So first, thank you to Utkal Hospital management for that, and ଆମ ଦୁଇ ଜଣଙ୍କର ଏହା ହିଁ ଚେଷ୍ଟା ରହିବ କି ଆମେ ଯେତେ ମ୍ୟାକ୍ସିମମ୍ ପେସେଣ୍ଟକୁ ଆମ ନଲେଜ ସ୍କିଲ୍ଟା ପହଞ୍ଚି ପାରୁ, ତାଙ୍କ ସଫରିଂଟା ଆମେ କମ୍ କରିପାରୁ। That is the only wish, our wish and goal, so we'll work on that.
I hope with this pain clinic inaugurated today will help at least some patients, those who deserve a better quality of life and pain free, may not be completely or 100% free, but at least some relief which we feel that the agony and painful situation has been taken care of by the treating doctors.